ଅଛି ନା, ମୋ ବାପା ମୋ ମାଆଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଦେଖନ୍ତୁ ମୋ ବାପା ମୋ ମାଆଙ୍କ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖି ନେବା ଆମ ଘରେ ଆଜି ମଟନ୍ କେମିତି ପ୍ରସ୍ତୁତି କରୁଛନ୍ତି, ମଟନରେ ଯାହା ଯାହା ପକେଇବେ, କେମିତି କ'ଣ କରିବେ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆମର ଆଜି ଯେଉଁ ମଟନ୍ ରୋଷେଇ ହେବ, ତ ସେଥିପାଇଁ ଆମର ଏବେ ମସଲା ରେଡ଼ି ହେଉଛି। ଏଠି ସାନମା କାଟିକି ରଖିଛନ୍ତି ଅଦା ଆଉ ରସୁଣ। ହେଇ ସାନମା ଏବେ ଅଦା ବି କାଟୁଛନ୍ତି। ଏପଟେ ରସୁଣ ଟୋଟାଲ ଥୁଆ ହେଇଯାଇଛି। ହେଇ ଦେଖନ୍ତୁ, ସେ ଏଠି ରସୁଣ ଆଉ ଅଦା ଏବେ କାଟି ସାରିବା ପରେ ତାପରେ ପିଆଜ କାଟିବେ। ତ ପିଆଜ କେତିକି ଆମାଉଣ୍ଟର ପଡ଼ୁଛି ସେସବୁ ବି ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଆପଣମାନେ ଏମିତି ଦେଖୁଥାନ୍ତୁ। ହେଇ ଏପଟେ ଦେଖନ୍ତୁ, ମୋ ମା ମଟନ୍ ପାଇଁ ଆଳୁ ଭାଜୁଛନ୍ତି। ଆଳୁକୁ ଯେତେବେଳେ ବି ଆପଣ ମଟନ୍ ପାଇଁ କାଟିବେ, ତ ଏତିକି ବଡ଼ ବଡ଼ ପିସ୍ କରିକି କାଟନ୍ତୁ। ତାପରେ ତାକୁ ପୁରାପୁରି ରେଡ଼୍ ରେଡ଼୍ କରି ଭାଜିବେ। ଟିକେ ସିଝି ଆସିଲା ପରେ ତାପରେ ଯାଇକି ଆଳୁକୁ ଖୋଲାଯିବ। ଏଇ ଦେଖନ୍ତୁ, ମୋ ମା ତାଙ୍କ ରୋଷେଇ ପ୍ରୋସେସ୍ ଜାରି ରଖିଛନ୍ତି। ଏପଟେ ସାନମା ତାଙ୍କର କଟାକଟି ପ୍ରୋସେସ୍ ଜାରି ରଖିଛନ୍ତି। ସେପଟେ ମୋ ବାପା ମଟନ୍ ଆଣିକି ପହଞ୍ଚି ସାରିଲେଣି। ଏଇ ଦେଖନ୍ତୁ, ମୋ ବାପା ମଟନ୍ ଆଉ ପରିବା ନେଇକି ପଳେଇ ଆସିଲେ। ଇଏ ହେଉଛନ୍ତି ମୋ ବାପା, ଆପଣମାନେ ଦେଖିନଥିଲେ। ଏଇ ଦେଖନ୍ତୁ ମୋ ବାପାଙ୍କୁ। ମୋ ବାପା ତାଙ୍କର ମଟନ୍ ନେଇ ଆସିଛନ୍ତି। ଏଠି ଆମ ରିଙ୍କି ବସିଥିଲା, ଏବେ ସେ ଯାଉଛି। ଏଇ ଦେଖନ୍ତୁ, ଆମର ମଟନ୍ ରୋଷେଇ କରିବା ପ୍ରୋସେସ୍ ଜାରି ରଖିଛନ୍ତି ସମସ୍ତେ। ବାସ୍ ଖାଲି ମଟନ୍କୁ ଅପେକ୍ଷା ଥିଲା। ହେଇ ମୋ ବାପା ଆସିକି ପହଞ୍ଚିଗଲେ ମଟନ୍ ନେଇକି। ମଟନ୍ଟାକୁ ଏଇନା ଖୋଲିବ ନା ମା? ଏଇନା ଖୋଲିବ ନା? ଖୋଲ। ଏଇ ଦେଖନ୍ତୁ, ଏବେ ଆମର ମଟନ୍ ଖୋଲା ହେଉଛି। କେଉଁ ଜାଗାରେ ରଖିବ କି?
ଦେଖନ୍ତୁ, ମୋ ସାନମା ଅଦା ଧୋଉଛନ୍ତି।
ଏଇ ମୋ ସାନମା ଏଇନା ଅଦା ଧୋଉଛନ୍ତି। ଅଦାକୁ ଧୋଇକି ପକେଇବେ। ଆକ୍ଚୁଆଲି ଆମର ଯେତେବେଳେ ଯେଉଁଟା ରୋଷେଇ ହୁଏ, ସବୁ ଆଗେ ଧୁଆ ଧୁଇ କରିକି ପକାଯାଏ, କାହିଁକିନା ହେ ଅପରିଷ୍କାର ଆମ ଘର ଲୋକଙ୍କର ପସନ୍ଦ ନୁହଁ। ଏଇ ଦେଖନ୍ତୁ, ମଟନ୍ ଆମର ଆସିଯାଇଛି। ମଟନ୍ ଆଜି ରୋଷେଇ ହେବ। କେମିତି କ'ଣ ଆଗକୁ ପ୍ରୋସେସ୍ ଜାରି ଅଛି, ସେ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଏପଟେ ଆମର ଆଳୁ ଭଜା ଚାଲିଛି। ଏଇ ଦେଖନ୍ତୁ, ମୋ ବାପା ବଜାରକୁ ଯାଇଥିଲେ, ଭେଣ୍ଡି ଆଣିକି ବି ରଖିଦେଇଛନ୍ତି। ଭେଣ୍ଡି ଥୁଆ ହେଇଛି। ସେପଟେ ଦେଖନ୍ତୁ, ବାପା ମା କଥା ହେଉଛନ୍ତି ବସିକି। ଆକ୍ଚୁଆଲି ମୋ ମାଆଙ୍କର ହାତ ବହୁତ ବଥା ଅଛି ନା, ମୋ ବାପା ମୋ ମାଆଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଦେଖନ୍ତୁ ମୋ ବାପା ମୋ ମାଆଙ୍କ ହାତରେ ବିଶଲ୍ୟକରଣୀ ଲଗେଇ ଦେଉଛନ୍ତି। ହେଇ ଦେଖନ୍ତୁ, ଏପଟେ ମୋ ବାପା ତାଙ୍କର ନିମିକି ବି ନେଇକି ଆସିଥିଲେ ବଜାରରୁ। ଆଉ ଏପଟେ ଜରିରେ କ'ଣ ରଖିଛନ୍ତି ଦେଖିବା। ଆକ୍ଚୁଆଲି ଏଇଟା ସବୁ ମୋ ଶ୍ୱଶୁର ଘରକୁ ମୁଁ ନେଇକି ଯିବି ବୋଲି ବାପା ଆଣିକି ଥୋଇ ଦେଇଛନ୍ତି। ଏପଟେ ଆପଲ୍ ଅଛି, ଆଉ ଏଇ ଜରିରେ ବାନାନା ଅଛି, ଆଉ ଛେନାପୋଡ଼ ତାର ଫ୍ରିଜରେ ଥୁଆ ହେଇଛି। ମୁଁ ମୋ ଶ୍ୱଶୁର ଘରକୁ ନେଇକି ଯିବି। ତ ଚାଲନ୍ତୁ ଆଗକୁ ଦେଖିବା, ମଟନ୍ ପ୍ରୋସେସ୍ ଜାରି ରଖିବା, କ'ଣ କ'ଣ ସବୁ ରୋଷେଇ ମଟନ୍ରେ କ'ଣ କ'ଣ ସବୁ ପଡ଼ିବ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏବେ ଆଳୁ ଭଜା ଚାଲିଛି। ସେପଟେ ମସଲା ବି ରେଡ଼ି ହେଉଛି। ନା, ଏଇ ମଟନ୍ଟାକୁ କିଏ ଧୋଇବେ? ମା ଧୋଇବେ ନା? ହଁ, ଏଇଟାକୁ ମା ଧୁଅନ୍ତୁ।
ଚାଲନ୍ତୁ ରିଙ୍କି ପାଖକୁ ଯିବା, ଟିକେ ଖଟି କରିକି ଆସିବା। ଇଏ ହେଉଛି ମୋ ସାନ ଭଉଣୀ। ମୁଁ ଆକ୍ଚୁଆଲି ବହୁତ ମନ ଦୁଃଖ ଅଛି ମୋର। ମୁଁ ଆଜି ପଳେଇବି ମୋ ଶାଶୁ ଘରକୁ, ମୁଁ ଆଉ ତା ସହିତ ମଜାମସ୍ତି କରିପାରିବିନି। ମୋ ଭଉଣୀକୁ ବହୁତ ଭଲ ପାଏ, ମୋ ଗେହ୍ଲିଟା ଏଇଟା। ମୁଁ ସଦାବେଳେ ଯେତେବେଳେ ଘରକୁ ଆସେ, ମୋ ଭଉଣୀ ସହିତ ଆଗେ ଖଟି କରେ। ମାକୁ ଆସିଲେ ବହୁତ ଟାଇମ୍ ବହୁତ ଥର ଖୁନ୍ଦେ। ମୋତେ ତାକୁ ମାରିବା ପାଇଁ ବହୁତ ଭଲ ଲାଗେ। ସେ ବି ମୋତେ ବହୁତ ମାରେ। ଆମେ ବହୁତ ଟାଇମ୍ ବସିକି ମାଡ଼ଗୋଳ ଲାଗୁ, କିନ୍ତୁ ସେଇ ମାଡ଼ଗୋଳଟା କିନ୍ତୁ ରିଅଲ୍ ମାଡ଼ଗୋଳ ନଥାଏ, ଆମେ ମଜାମସ୍ତିରେ ମାଡ଼ଗୋଳ ଲାଗୁ, ନାଇଁ? ସିଏ ବି ମୁଁ କହୁଛି, ଏଇଟା ଗୋଟେ ବଦମାସଟେ, ବହୁତ ବଦମାସଟେ। କିନ୍ତୁ ମୋତେ ଆକ୍ଚୁଆଲି ମୁଁ ତାର ସିନା ଗୋଟେ ବଡ଼ ଭଉଣୀ, କିନ୍ତୁ ଆମେ ଦୁଇ ଜଣ ବଡ଼ ଭଉଣୀ କି ମାନେ ଟୋଟାଲି ଭଉଣୀ ଭଳିଆ ରହୁନା, ଆମେ ଦୁଇ ଜଣ ସଦାବେଳେ ସାଙ୍ଗ ଭଳିଆ ହିଁ ରହୁ। ଏଇଟା ମୋ ଗେଲିଟା, ଭଉଣୀ ସହିତ ମିଳାମିଶା ହେଇଗଲା। ମୋ ଗେଲିଟା ଏଇଟା। ମୁଁ ଆଜି ତ ପଳେଇବି, ମୋର ତାକୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଶାଶୁ ଘରକୁ ତ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଆଗକୁ ମଟନ୍ ପ୍ରୋସେସ୍ ଜାରି ରଖିବା, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏପଟେ ଆଳୁ ଭଜା ଚାଲିଛି, ସେପଟେ ମା ଏବେ ଭାତ ହାଣ୍ଡିରେ ଚାଉଳ ପକାଉଛନ୍ତି। ଏପଟେ ଆମର ମଟନ୍ ବି ହେଇଯିବ, ସେପଟେ ଭାତ ବି ହେଇଯିବ। ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ମଟନ୍କୁ ଆଜି ଏନ୍ଜୟ କରିବୁ। ଆକ୍ଚୁଆଲି କ'ଣ କି, ବହୁତ ଟାଇମ୍ ଆମ ଘରକୁ ମଟନ୍ ହିଁ ଆସିଥାଏ। ଆମ ଘରେ ଏତେ ଚିକେନ୍ କି ଦେଶୀ କୁକୁଡ଼ା ଏସବୁ କେହି ପସନ୍ଦ କରନ୍ତିନି, ତ ସେଥିପାଇଁ ମୋ ଶାଶୁ ଘରେ କ'ଣ, ମୋ ବାପ ଘରେ କ'ଣ, ବହୁତ ଟାଇମ୍ ମଟନ୍ ହିଁ ଆସେ। ସାନ ମାଙ୍କ ଆଖିରୁ ପୁରା ଲୁହ ବାହାରି ପଡ଼ିଲାଣି ପିଆଜ କାଟି କାଟିକା। ଏଇ ଦେଖନ୍ତୁ, ଆକ୍ଚୁଆଲି ମଟନ୍ ଯେତେବେଳେ ବି ଆପଣ ରୋଷେଇ କରିବେ, ଟିକେ ଅଧିକ ମାତ୍ରାରେ ପିଆଜ ପକାନ୍ତୁ, କାହିଁକିନା ପିଆଜଟା ହେଉଛି ମସଲା। ଆଗକୁ ବି ମୁଁ ଆପଣଙ୍କୁ ଦେଖେଇବି ପୁରାପୁରି ପିଆଜ କଟା ସରୁ, କେତେ ମାତ୍ରାରେ ମୋ ସାନମା ପିଆଜ କାଟିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, ଏବେ ଆମର ରସୁଣ, ଅଦା, ପିଆଜ ଏବେ ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଆକୁ ଏଇନା ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଗ୍ରାଇଣ୍ଡିଙ୍ଗ କରିକି ପୁରାପୁରି ମେଲ୍ଟ କରିଦେବେ, କାହିଁକିନା ଯଦି ଟିକେ ଖଦଡ଼ ଖଦଡ଼ ରହିବ ସେଇଟା ଭଲ ଲାଗିବନି। ଏଇ ଦେଖନ୍ତୁ, ଆମର ଏଥିରେ ଲଙ୍କା ବି ପକା ହେଇଛି, ଶୁଖିଲା ଲଙ୍କା, ରାଗ ଲାଗିବା ପାଇଁ। ତାପରେ ତରକାରୀ ବି ତ ଲଙ୍କା ଗୁଣ୍ଡ ପଡ଼ିବ, କିନ୍ତୁ ଏଥିରେ ଆମର ଶୁଖିଲା ଲଙ୍କା ପକାଯାଏ। ଏଇ ଦେଖନ୍ତୁ, ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ସରିଛି। ୟାକୁ ଦେଖନ୍ତୁ, ମୁଁ ପୁରାପୁରି ଏମିତି ମେଲ୍ଟ କରିଦେଇଛି। ତାପରେ ଦେଖନ୍ତୁ, ଏପଟେ ଏତିକି ଆମାଉଣ୍ଟର ପିଆଜ ଆମର କାଟିକି ରଖାହେଇଛି। ଯେତେ ପିଆଜ ପକେଇବେ ସେତେ ମସଲାଟା ଭଲ ଲାଗିବ। ଏଇ ଦେଖନ୍ତୁ, ଏତିକି ପିଆଜ ଆମର କଟା ହେଇଛି। ଏପଟେ ମସଲା ବି ରେଡ଼ି ହେଇଯାଇଛି। ସେପଟେ ଦେଖନ୍ତୁ, ଆକ୍ଚୁଆଲି ମଟନ୍ ପିସ୍ ଗୁଡ଼ାକ ବହୁତ ବଡ଼ ବଡ଼ ଦେଇ ଦେଇଛନ୍ତି ବୋଲି ମୋ ସାନମା ଏଠି ମଟନ୍ଟାକୁ ଛୋଟ ଛୋଟ ପିସ୍ କରିକି କାଟୁଛନ୍ତି। ଏଇ ଦେଖନ୍ତୁ, ଏବେ ଆମର କଡ଼େଇରେ ସୋରିଷ ତେଲ ପକା ସରିଛି। ଆମର ଯେତେବେଳେ ବି ଆଇଁଷ ଜିନିଷ ହୁଏ, ତ ସେତେବେଳେ ଆଗେ ଆମର ସୋରିଷ ତେଲ ହିଁ ପଡ଼େ। ତ ଏଇ ଦେଖନ୍ତୁ, ଏତିକି ଆମାଉଣ୍ଟରେ ସୋରିଷ ତେଲ ପକା ହେଇଛି, କାହିଁକିନା ମଟନରେ ଟିକେ ବେଶୀ ତେଲ ନ ପକେଇଲେ ଭଲ ଲାଗିବନି। ତାପରେ କ'ଣ କରିବେ ନା, ସେଇ ସୋରିଷ ତେଲରେ ଅଳ୍ପ ଚିନି ନେବେ। ଚିନିଟା କ'ଣ ତରକାରୀକୁ ରେଡ଼୍ କରିଦିଏ, ତ ସେଇଥିପାଇଁ ଚିନି ପକାନ୍ତି। ହେଇ ଦେଖନ୍ତୁ, ତେଲରେ ମୁଁ ଚିନି ପକେଇ ଦେଇଛି ତରକାରୀ ନାଲି ହେବା ପାଇଁ। ତାପରେ କ'ଣ କରିବେ ନା, ସେ ଚିନିଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଖାଲି ଘାଣ୍ଟି ଦେବେ। ଚିନି ମେଲ୍ଟ ହେଇସାରିବା ପରେ ଯାଇକି ଆପଣମାନେ ପିଆଜ ପକାଇବେ। ଦେଖନ୍ତୁ, ଆମର ଚିନି ପୁରାପୁରି ମେଲ୍ଟ ହେଇନି, ଚିନି ଆହୁରି ମେଲ୍ଟ ହେବ। ତେଲ ପୁରାପୁରି ଗରମ ହେଇସାରିବା ପରେ କ'ଣ କରିବେ ନା, ଚିନି ପକାଇବେ। ନହେଲେ ତା ଆଗରୁ ଯଦି ପକାଇବେ ସେ ଶୀଘ୍ର ମେଲ୍ଟ ହେବନି, ଲେଟ୍ ହେବ। ହେଇ ଦେଖନ୍ତୁ, ଏଇଠି ଚିନିଟା ରହିଯାଇଛି। ଚିନି ପୁରାପୁରି ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ହେଇ ଦେଖନ୍ତୁ, ସେ ଫୁଟକା ହେଇକି ଉପରକୁ ବି ପଳେଇ ଆସିଲାଣି। ଏଇ ଦେଖନ୍ତୁ, ଏବେ ଆମର ଚିନି ହେଇସାରିଛି।
ତାପରେ କ'ଣ କରିବେ ନା, ଏଇ ଯେଉଁ କଟା ପିଆଜ ଅଛି, ସେ କଟା ପିଆଜକୁ ଆପଣମାନେ ପକାଇଦେବେ। ଏ ଦେଖନ୍ତୁ, ଏମିତି ପିଆଜକୁ ପକାଇବେ। ମୁଁ ଯେଉଁ ଟାଇପ୍ର ରୋଷେଇ କରୁଛି, ଆପଣମାନେ ସେଇ ଟାଇପ୍ର ଥରେ କରିକି ଦେଖନ୍ତୁ ଘରେ। ତାପରେ ତରକାରୀ କେତେ ଟେଷ୍ଟ ଲାଗିବ ମଟନ୍ ତରକାରୀ, ଆପଣମାନେ ନିଜେ ସ୍ୱାଦ ଚାଖିଲେ ହିଁ ଜାଣିପାରିବେ। ହେଇ ଦେଖନ୍ତୁ, ଏବେ ମୁଁ ପକେଇ ସାରିଛି, ପିଆଜ ପକେଇ ସାରିଛି। ଏବେ କ'ଣ କରୁଛି ନା, ମୁଁ ଘାଣ୍ଟୁଛି ୟାକୁ। ଇଏ ପିଆଜକୁ ଆପଣ ସେମିତି ଘାଣ୍ଟୁଥିବେ, ମଝିରେ ମଝିରେ ତାକୁ ଛାଡ଼ି ଦେଉଥିବେ, ପୁଣି ଥରେ ଆସି ଘାଣ୍ଟୁଥିବେ। ଆଉ ପୁରା ଯେପର୍ଯ୍ୟନ୍ତ ପିଆଜ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟି ଚାଲିବେ। ଏଇ ଦେଖନ୍ତୁ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିବେ, ସିମ୍ କରିବେନି। କାହିଁକିନା ଯଦି ଆପଣମାନେ ସିମ୍ କରିଦେବେ, ସେ ପିଆଜ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଚାଲନ୍ତୁ, ଆମେ ପିଆଜ ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେ ପିଆଜ ବ୍ରାଉନକୁ ଆସିଯାଉ, ବ୍ରାଉନ୍ କଲର୍ ହେଇଯାଉ, ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ଏବେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇ ହେଇ ଆସିଲାଣି। ଇଏ ଆହୁରି ବ୍ରାଉନ୍ ହେବ। ତାପରେ ଆକ୍ଚୁଆଲି ମଟନ୍ ତରକାରୀରେ କ'ଣ, ପିଆଜଟାକୁ ଯେତେ ଭାଜିବେ, ଯେତେ ବ୍ରାଉନ୍ ହେବ, ସେତେ ଭଲ ଲାଗିବ। ଆଉ ଯଦି ଇଏ କଞ୍ଚାଳିଆ ରହିଗଲା, ଏତେ ଖାସ୍ ଲାଗିବନି ତରକାରୀରେ, ସେ ମେଲ୍ଟ ବି ହେବନି। ତ ସେଥିପାଇଁ ଆଗେ ଆମ ଘରେ କ'ଣ କରନ୍ତି ନା, ପିଆଜଟାକୁ ପୁରାପୁରି ଆଗେ ବ୍ରାଉନ୍ କରନ୍ତି। ତ ହେଇ ଦେଖନ୍ତୁ, ପିଆଜ ବି ବ୍ରାଉନ୍ ହେଇ ହେଇ ଆସିଲାଣି, ଆଉ ଅଳ୍ପ ହେବା ପାଇଁ ବାକି ଅଛି। ଆମେ ଆଉ ଅଳ୍ପ ସମୟ ୟାକୁ ଛାଡ଼ିଦେବା। ହେଇ ଦେଖନ୍ତୁ, ଏବେ ଆମର ପିଆଜ ହେଇସାରିଲାଣି। ତ ମୋ ସାନ ଭାଇ ଏବେ ପିଆଜରେ ମସଲା ପକାଉଛନ୍ତି। ଏଥିରେ ଆମର କ'ଣ କରାହେଇଛି ନା, ମସଲାରେ ହିଁ ପୁରାପୁରି ଲଙ୍କା କେତେଟାକୁ ବାଟି ଦେଇଛନ୍ତି, ଯେଉଁଥିପାଇଁ କି ତରକାରୀଟା ରାଗ ଲାଗିବ। ତ ସେଥିପାଇଁ ଆଗତୁରା ଆମର ମସଲାରେ ହିଁ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ତ ଚାଲନ୍ତୁ, ଏବେ ମୁଁ ଆକୁ ମସଲାକୁ ଘାଣ୍ଟି ଦେଉଛି, କାହିଁକିନା ନହେଲେ ପୁଣି ମସଲା ଲାଗିଗଲା ମାତ୍ରେ ପିତା ହେଇଯିବ ତରକାରୀ। ତାପରେ ଟିକେ ପାଣି ଦେଇଦେବା। ପାଣି ଦେବା ପରେ ପୁଣି ଘାଣ୍ଟିବା। ମସଲାଟା ଯେତେ କଷିବେ, ସେତେ ମଟନର ଟେଷ୍ଟ ଭଲ ଆସିବ। ମସଲାଟାକୁ କଷିବା ପାଇଁ ଟିକେ ଛାଡ଼ିଦେବେ। ତାପରେ କିଛି ସମୟ ପରେ ମୁଁ ପୁଣି ଥରେ ଆସିକି ୟାକୁ ଘାଣ୍ଟିବି। ଆଗାମୀ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏତିକିରେ ମସଲାକୁ ଆମେ ଛାଡ଼ିଦେବା କଷିବା ପାଇଁ। ମସଲା ଆମର ଟିକେ ଟିକେ କଷି ହେଇ ଆସିଲାଣି। ଏବେ ମୋ ସାନମା ମସଲାରେ ଲୁଣ ପକାଉଛନ୍ତି। ଏଇ ଦେଖନ୍ତୁ, ମସଲାରେ ଲୁଣ ପକାଇ ସାରିବା ପରେ ତାକୁ ମୋ ସାନମା ଘାଣ୍ଟି ଦେଉଛନ୍ତି। ମସଲା ଆହୁରି କଷିବାକୁ ଲାଗିବ, ଆହୁରି କଷି ହେବ ମସଲା। ତ ତାକୁ ଆମେ ଆହୁରି କଷିବା। କଷିବା ପାଇଁ ଟିକେ ଛାଡ଼ିଦେବା। ସିଏ ଆଉ ଟିକେ କଷି ହେଇଗଲା ପରେ ପୁଣି ଥରେ ଆସିକି ଘାଣ୍ଟିବା। ଏଇ ଦେଖନ୍ତୁ, ଆମର ମସଲା ଫୁଟି ଫୁଟି ଆସିଲାଣି। ଏବେ ସାନମା ସେଥିରେ ହଳଦୀ ପକାଉଛନ୍ତି। ହଳଦୀ ପକେଇ ସାରିବା ପରେ ଏବେ ମୁଁ ଆକୁ ଘାଣ୍ଟି ଦଉଛି। ମସଲା ଆହୁରି କଷିବା ପାଇଁ ବାକି ଅଛି, ସେ ଆହୁରି କଷିବ। ତ ଏବେ ମୁଁ ଗୋଳେଇ ସାରିଛି। ଆକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା, ସିଏ ଆହୁରି କଷି ଯାଉ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି।
ହେଇ
ଦେଖନ୍ତୁ, ଏବେ ଆମର ମସଲା ପୁରାପୁରି କଷି ହେଇସାରିଛି। ମୋ ସାନମା କଡ଼େଇରେ ଆଳୁ ଆଉ ମଟନକୁ ପକାଉଛନ୍ତି। ତାପରେ ଆମେ ଆକୁ କିଛି ସମୟ କଷିବା। କଷି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ମୋ ସାନମା ମୋ ମା ମିଶିକି କ'ଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଆଉ ଟିକେ ଟିକେ ଆସିକି ଘାଣ୍ଟି ଦବା। ହେଇ ଆକ୍ଚୁଆଲି ମଟନଟା କଡ଼େଇରେ ସିଝିବନି, କିନ୍ତୁ ଆକୁ କ'ଣ କି ଟିକେ କଷିବା ପାଇଁ ହିଁ ମଟନଟାକୁ କଡ଼େଇରେ ଛଡ଼ାଯାଏ। ମଟନଟା ଟିକେ କଷିଗଲେ, ଜଷ୍ଟ ହାଲକା ସିଝିଗଲା ପରେ ତାକୁ ଆମେ ପ୍ରେସର କୁକରରେ ପକେଇଦେବା। ତାପରେ 3ଟା ସିଟି ମାରିଲା ପରେ ଯାଇକି ଆମେ ମଟନକୁ ଖୋଲିବା। ଠିକ୍ ଅଛି, ଆଗକୁ ପ୍ରୋସେସିଂ ଜାରି ରଖିବା। ତ ଏଇଟା ଆମେ ଆଉ ଟିକେ ଛାଡ଼ିଦେବା, ସେ ହେଇଯାଉ, ଆଗକୁ ଦେଖିବା। ବର୍ତ୍ତମାନ ଆମର ତରକାରୀ କଷା ସରିଛି। ଆକୁ ଏଇନା ପ୍ରେସର କୁକରରେ ଢଳାଯିବ। ଏଇ ଦେଖନ୍ତୁ, ଏଇନା ତାକୁ ପ୍ରେସର କୁକରରେ ଢଳା ହେଇଗଲା। ତାପରେ 3ଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ରଖିବାକୁ ପଡ଼ିବ। ତାପରେ ଆମର ମଟନ୍ ତରକାରୀ ପୁରାପୁରି ରେଡ଼ି ହେଇଯିବ। ତ ଚାଲନ୍ତୁ, ପ୍ରେସର କୁକରରେ ଟିକେ ଘାଣ୍ଟି ଦେବା। ହେଇ ମୋ ମା ଏବେ ଘାଣ୍ଟୁଛନ୍ତି। ଟିକେ ଘାଣ୍ଟି ସାରିବା ପରେ ମା ଢାଙ୍କୁଣୀଟା ଦେଇଦେବେ। ତାପରେ 3ଟା ସିଟି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ତାପରେ ଆସିକି ଆମେ ଦେଖିବୁ ମଟନ୍ ହେଇଛି କି ନାହିଁ। ତ ଚାଲନ୍ତୁ, ଏବେ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଦିଆ ସରିଲା। ତାପରେ 3ଟା ସିଟି ମାରି ସାରିବା ପରେ ଆସିକି ଆମେ ଢାଙ୍କୁଣୀ ଖୋଲିବୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସର କୁକରରେ 3ଟା ସିଟି ମାରି ସାରିଛି। ଏବେ ମୋ ମା ଗ୍ୟାସଟା ବନ୍ଦ କଲେ। ଏପଟ ସାଇଡ଼ରେ ମୋ ଜେଜେମା ଅଛନ୍ତି। ସେଟା ଖାଲି ବି ସିଟିଟାକୁ ଛାଡ଼ି ଦେଇଥିଲେ ସେ ଖାଲି ବି ହେଇଥାନ୍ତା, ଆପେ ଆପେ ପଳେଇ ପାରୁଥିଲା। ମୋ ଶାଶୁ ଘରେ ସେଇଆ କରନ୍ତି। ନା ପୋଡ଼ିବ କଣ ପାଇଁ, କେଟା ବାହାର କରିଦେଲ। ସେଟା ବିନା ସିଟିରେ ବି ସେଟା ମାନେ ଇଏ ହେଇଯାଏ, ପଳାଏ। ସେମିତି କଣ ମାଂସଟା ଯଦି ହେଇନଥିବ ହେଇଯିବ।
ବେଶୀ ଜଳିଗଲେ ବାଗ ଲାଗିବ। ମୋର ଘାଣ୍ଟି ହେଇଛି ତ। ଓ ଏଇଟା ନେଇ ସେ ଲଗେଇଦବ, ଅଛି ତାର ଥିଲା ଆଉ। ଆଉ ଗୋଟେ ଛୋଟିଆଟା ଆଣିଲାନି, ଟିକେ ତମ ଦାନ୍ତ
ଏବେ ବର୍ତ୍ତମାନ ପ୍ରେସର କୁକରରୁ ବାମ୍ଫ ଗୁଡ଼ାକ ସବୁ ପଳଉଛି।
କି ଅଳ୍ପ ମାଂସ ଦେଇଦବ।
ବାମ୍ଫ ଯାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ମଟନ୍ ତରକାରୀ କେମିତି ହେଇଛି। ମୁଁ ତ ପୁରା ମଟନ୍ ଖାଇବା ପାଇଁ ପୁରା ରେଡ଼ି ଅଛି। ମୋ ଜେଜେମା ବି ପୁରା ଉତ୍ସାହର ସହିତ ମୋ ମାଆଙ୍କୁ ଅନେଇଛନ୍ତି, କେତେବେଳେ ମଟନ୍ ତରକାରୀ ସରିବ ଆମେ ସବୁ ଖାଇବୁ। ହେଇ ଦେଖନ୍ତୁ, ମଟନ୍ ତରକାରୀ ଆମର ରେଡ଼ି। ମା ପୁରା ଫୁଲ୍ ଦମରେ ତାକୁ ଖୋଲିବାରେ ଲାଗିଯାଇଛନ୍ତି। ଏଇ ଦେଖନ୍ତୁ, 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 ଆମ ମଟନ୍ ତରକାରୀ ପୁରା ରେଡ଼ି ହେଇସାରିଛି। ପୁରା ଗମଗମ ହେଇକି ଫୁଟୁଛି, ପୁରା ନାଲିଆ ନାଲିଆ ହେଇଯାଇଛି। ହେଇ ଦେଖନ୍ତୁ, ଆପଣ ଏଇ ଟାଇପ୍ର କଲେ ପାଟିକୁ ସ୍ୱାଦିଷ୍ଟ ବି ଲାଗିବ ଆଉ ଆପଣମାନେ ଶାନ୍ତିରେ ବି ଖାଇପାରିବେ। ମଟନ୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆମର ମଟନ୍ ତରକାରୀ ପ୍ରସ୍ତୁତ ହେଇସାରିଛି, ଆଗକୁ ଆମେ ଖାଇବୁ। ଏଇଠି ମୋ ସାନ ମାମି ପୁରା ଅପେକ୍ଷା କରିକି ବସିଛନ୍ତି, କେତେବେଳେ ତରକାରୀ ସରିବ ସିଏ ଖାଇବେ। ଏଇ ଦେଖନ୍ତୁ, ଆମର ମଟନ୍ ତରକାରୀ ପ୍ରସ୍ତୁତ ହେଇସାରିଛି। ଏପଟେ ମୋ ଜେଜେମା ଖାଇବା ପାଇଁ ବସିଲେଣି, ଏପଟେ ରିଙ୍କି ବସିଛି ଆଉ ମୁଁ, ଆମେ ତିନି ଜଣ ମିଶିକି ଖାଇବୁ। ଆମର ବଢ଼ା ବି ହେଇସାରିଲାଣି। ଯଦି ମୋ ମଟନ୍ ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ମଟନ୍ ତରକାରୀ ପ୍ରସ୍ତୁତି କେମିତି ଆପଣମାନଙ୍କୁ ଲାଗିଲା। ଆଗାମୀ ଭିଡ଼ିଓରେ ପୁଣି ଥରେ ଆମେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।